ଗୋଟେ କଥା ଚିନ୍ତା କରିବାର ଅଛି, ଡ୍ରାଇଭର ଯିଏ ଅଛନ୍ତି ତାଙ୍କର ବି ପିଲା ଛୁଆ ଅଛନ୍ତି, ସଂସାର ଅଛନ୍ତି। କାହିଁକି ଅଛନ୍ତି ନା, ଯେମିତି ବିଧାୟକଙ୍କର ପିଲା ଛୁଆ ଅଛନ୍ତି, ସେମାନେ ବିଧାୟକ ହେଉଛନ୍ତି, ସେ ଡ୍ରାଇଭରର ପିଲା ଛୁଆଟା ଡ୍ରାଇଭର ହେବ ନାହିଁ ଆଜ୍ଞା। ଏ ବିଷୟ ନେଇକି ମୁଁ ଆଗରୁ ବହୁତ ଆଲୋଚନା କରିଛି। ଡ୍ରାଇଭରରେ ବି ଇଚ୍ଛା ଥାଏ ତା ପିଲାଟା ବି ଭଲ ମଣିଷ ହଉ, ଭଲ ପାଠ ପଢ଼ୁ। ଆଉ ଜଣେ ଡ୍ରାଇଭର ବି ସେ କୋଉଠି ମୂଲ ମଜୁରୀ କାମ କରିପାରିବନି। ପ୍ରତ୍ୟେକ ରାଜ୍ୟ ଛଡ଼ା ଆଜି ରାଜ୍ୟରେ ଯେଉଁ ରାଜ୍ୟରେ ବି ଅଛି ଡ୍ରାଇଭରଙ୍କର ଯାହା ବି ଅଛି, ସେମାନେ ବି ସେଠି କିଛି କରିପାରିବେନି। ହଁ, ଆଉ ଗୋଟେ କଥା ଆପଣ ଉଠେଇବେ। ନାଇଁ, ଆର୍ ଏସ୍ ଲିପୁ କହିଲେ 10th pass କର, ଡ୍ରାଇଭରରେ ଗଣାଯିବ, ଆଗ ଶିକ୍ଷିତ ହୁଅ। ନାଇଁ, ଡ୍ରାଇଭର ଗଣିତ ଶିକ୍ଷିତ ଅଗଣିତ ଶିକ୍ଷିତ ଅଶିକ୍ଷିତ କଥା ନାହିଁ। ଡ୍ରାଇଭର ଯିଏ ଡ୍ରାଇଭିଂ କରିଛି, ମାନେ ବିନା ପାଠ ପଢ଼ାରେ ବି ଭଲ ଡ୍ରାଇଭର ଅଛନ୍ତି, ସେ ବିଷୟରେ ବି ଜାଣିବାର ଅଛି। ଡ୍ରାଇଭରଟା କୌଣସି ଶିକ୍ଷିତ ନୁହେଁ। ନାଇଁ, ସେଇଟା ଯଦି 10th pass କରାଯିବ, ତାହେଲେ ଓଡ଼ିଶାର ବିଧାୟକମାନେ ବି ବିଧାୟକ ହେଲା ପରେ ବି 10th ପରୀକ୍ଷା ଦେଇଛନ୍ତି। ଲାଲୁ ଯାଦବଙ୍କ କଥା ଭାରତ ସମ୍ବିଧାନରେ ଲେଖା ହେଇଛି, ସେ କ'ଣ ହେଇଛନ୍ତି, ତାଙ୍କ ସ୍ତ୍ରୀ ଯିଏ ରାବିଡ଼ି ଦେବୀ ଅଛନ୍ତି ତାଙ୍କ ବିଷୟ ବି ସମ୍ବିଧାନରେ ଲେଖା ହେଇଛି, ସେ କେତେ ବାଟ ପାଠ ପଢ଼ିଛନ୍ତି, ସେ ବିଷୟକୁ ମୁଁ ଯିବିନି। କର୍ମ କର୍ମ, ତେଣୁ ଯୋଉଟା କର୍ମ ଅଛି ସେ ବିଷୟକୁ ଯଦି ସମସ୍ତଙ୍କ ପାଇଁ ଲାଗୁ ହେଉଛି, ସମସ୍ତଙ୍କ ପାଇଁ ଲାଗୁ ହଉ, ଜଣଙ୍କ ପାଇଁ ଲାଗୁ ନ ହଉ। ତ ଯୋଉ ଡ୍ରାଇଭର ଭାଇମାନେ ଅଛନ୍ତି ତାଙ୍କ ପିଲାମାନେ ବି ସବୁବେଳେ ସେ ଡ୍ରାଇଭର ହୁଅନ୍ତୁ ସେଇଟା କେବେ ଚାହିଁବେନି, କିନ୍ତୁ ବିଧାୟକର ପୁଅଟା ବିଧାୟକ ହଉ ବୋଲି ସମସ୍ତେ ଚାହିଁବେ। ଏଇଟା ଆପଣଙ୍କ ପାଖରେ ପରୀକ୍ଷିତ। ନେତାର ପୁଅଟା ନେତା ହଉ ସମସ୍ତେ ଚାହିଁବେ, ଡ୍ରାଇଭର ପୁଅଟା ଡ୍ରାଇଭର ନ ହଉ ବୋଲି ସମସ୍ତେ ଚାହିଁବେ। କାହିଁକି ନା ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁ ସରକାର ଆଜି ସରକାରୀ ଡ୍ରାଇଭର ରଖିଛନ୍ତି ତାଙ୍କ ଦରମା କେତେ, ତାଙ୍କ ଟାଇମିଂ କେତେ, ଆଉ ଗୋଟେ ପ୍ରାଇଭେଟ ଡ୍ରାଇଭରର ଟାଇମିଂ କେତେ, ଏଇ ବିଷୟକୁ କାହିଁକି ସରକାର କେବେ ଚିନ୍ତା କରୁନାହାନ୍ତି? ନାଇଁ, ସରକାର ଏ ବିଷୟ ଚିନ୍ତା କରିପାରିବେ ନାହିଁ। କାହିଁକି ନା ତାଙ୍କ ରାଜକୋଷରେ ଭାର ବଢ଼ିବ, ନିଶ୍ଚିତ ଭାବରେ ଭାର ବଢ଼ିବ। ଯଦି କେଉଁଠି କେଉଁ ଡ୍ରାଇଭର ବାଡ଼େଇ ଦେଲା, କାହିଁକି ବାଡ଼େଇ ଦେଲା? ଯଦି ସ୍ପିଡ଼ ବ୍ରେକର ଲାଗିଥାନ୍ତା, ଯେଉଁ ଭାଇମାନେ ବି କହୁଛନ୍ତି ଡ୍ରାଇଭର ମାନେ ବେପରୁଆ ଗାଡ଼ି ଚାଳନା କରୁଛନ୍ତି, ସ୍ପିଡ଼ ବ୍ରେକର କରୁନାହାନ୍ତି, ମାନେ ସ୍ପିଡ଼ରେ ଚଲାଉଛନ୍ତି, ମଦ ପିଇକି ଚଲାଉଛନ୍ତି, ଯଦି ତାଙ୍କ ପାଇଁ ସ୍ୱତନ୍ତ୍ର କାନୁନ ଥାନ୍ତା, ଆଜି କ'ଣ ଏ ପ୍ରୋବ୍ଲେମ୍ ହେଇଥାନ୍ତା? କାହିଁକି ଏ ସରକାର, ଓଡ଼ିଶା ସରକାର ଆଣିନାହାନ୍ତି? ନର୍ମାଲରେ କିଏ କୋଉଠି ଗାଡ଼ି ଚଲେଇ ପଳେଇଗଲା, ତା ନାଁରେ 2000 1000 ଚାଲାଣ କାଟି ତା ଘରକୁ ପଠେଇ ଦଉଛ। ଯୋଉ ଡ୍ରାଇଭରଟା ଫାଇନ୍, ଯୋଉ ଡ୍ରାଇଭରଟା ଚଲି ମାନେ ଚଲେଇ ପଳେଇଗଲା, ତା ଉପରେ କାହିଁ ଫାଇନ୍ କାଟି ପାରୁନ? କାହିଁକି କାଟି ପାରୁନ? ଆପଣଙ୍କୁ ଗୋଟେ କଥା କହିବାକୁ ବାଧ୍ୟ ହେବି। ଏଇ ନିକଟରେ ଆମର ମାର୍ଶାଘାଇର ଗୋଟେ ଜାଗା ଅଛି, ଅଚ୍ୟୁତ ଜେନା ବୋଲି ଗୋଟେ ଲୋକକୁ ଗୋଟେ ଧାନ ଗାଡ଼ି ବାଡ଼େଇ ଦେଲା, ତାକୁ ଟଙ୍କାଟିଏ କେହି ଦେଲେନି, 20,000 ଟଙ୍କା ଦେଇ ଦେଇଗଲେ। ତାପରେ ମାନେ ତା ଶୁଦ୍ଧିକର୍ମ ସରିଲା ପରେ ତାକୁ ଲଲିପପ୍ ଦେଖେଇ ଦେଇଗଲେ, ତାପରେ ପଳେଇଲେ। ତାପରେ କହିଲେ ଆମେ ଜାଣିନୁ ତମେ କିଏ। ସେ ଡ୍ରାଇଭର କ'ଣ ଡ୍ରାଇଭର ସଂଘର ଥିଲା? ସେ ଗାଡ଼ି ମାଲିକ କିଏ? ତେଣୁ ଏଠି ଗୋଟେ ଯୋଉ ବ୍ୟବସ୍ଥା ଅଛି, ଏ ଡ୍ରାଇଭରର, ମାଲିକର, ସରକାରଙ୍କର ସବୁ ବିଷୟ ସରକାରଙ୍କ ପାଖରେ ରହୁ। ଆଉ ଯେତେବେଳେ ପୋଲିସ ବାଲା ବାଡ଼େଇକି ମାରିଦଉଛନ୍ତି ମାଗଣାରେ, ସେତେବେଳେ ତାଙ୍କ ତଦନ୍ତ ହେଇଯାଉଛି, ନାଇଁ ବରାବର ହେଇଗଲା। ଯଦି ଗୋଟେ ଡ୍ରାଇଭର ବାଡ଼େଇକି ମାରିଦଉଛି, ଲୋକ କହୁଛନ୍ତି ଡ୍ରାଇଭର ଚୋର, ପୋଲିସ କି କେତେ ଜଣ ଚୋର କହୁଛନ୍ତି? ଗୋବିନ୍ଦ କୁମ୍ଭରର କଥା ଆପଣଙ୍କର ମନେ ଅଛି? ନାଇଁ, ଆପଣ ସେ ପ୍ରଶ୍ନ ଉଠେଇବେ ନାହିଁ। ମୂଷା ପାଇଟଲର କଥା ମନେ ଅଛି? ନାଇଁ, ଆପଣ ସେ ପ୍ରଶ୍ନ ଉଠେଇବେ ନାହିଁ। ପୁରୀ ହାଜତର କେସ୍ କଥା ମନେ ଅଛି? ନାଇଁ, ଆପଣ ଉଠେଇବେ ନାହିଁ। ଆରୋଡ଼ିର କେସ୍ ମନେ ଅଛି? ଆପଣ ସେ ବିଷୟ ଉଠେଇବେ ନାହିଁ। କେତେ କଥା ଉଠେଇବି ମୁଁ ଏଠି? କେବେ ଆପଣ ସେ ବିଷୟରେ ପ୍ରଶ୍ନ ଉଠେଇଛନ୍ତି? ଆଉ କେତେ ହାଜତ ମୃତ୍ୟୁର କଥା ଉଠେଇବି? ବର୍ଦ୍ଦି ପିନ୍ଧିକି ଦରମା ନେଇକିରି ଆପଣ ଏ କଥା କରୁଛନ୍ତି ସରକାରୀ ସ୍ତରରେ। ବେସରକାରୀ ସ୍ତରରେ ଯେତେବେଳେ କଥା ଉଠେ, କାହିଁକି ଆପଣ କଥା ଉଠାଉନାହାନ୍ତି? ଯଦି ବି ଆପଣ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଚାହୁଁଛନ୍ତି, ତ ତାଙ୍କ ପାଇଁ ସେଭଳି ସୁରକ୍ଷା ବ୍ୟବସ୍ଥା କରନ୍ତୁ। ତାପରେ ଯଦି କିଏ କରୁଛି, ତାପରେ ଆକ୍ସନ ନିଅନ୍ତୁ। କିଏ ମନା କରୁନାହାନ୍ତି, ମୁଁ ତ ମନା କରୁନି କି ଡ୍ରାଇଭର ମହାସଂଘ ତ ଲେଖିକି ଦେଇନି ଯେ ଆମେ ମଦ ପିଇକି ଗାଡ଼ି ଚଲେଇବା, ଆପଣ ଆମକୁ ଛାଡ଼ି ଦିଅନ୍ତୁ, ଆମେ ଆନ୍ଦୋଳନ କରୁଛୁ। କିନ୍ତୁ ଯେତେବେଳେ ଗୋଟେ ପୋଲିସ ବାଲା ମଦ ପିଇକି ଛାଡ଼ି ଦେଇ ଯାଇଥାଏ, ମଦ ପିଇକି ପଡ଼ିଥାଏ, ତାପରେ ବି ସେ ପୋଲିସ ବାଲା ଡିପାର୍ଟମେଣ୍ଟରେ ଥାଏ, ଚାକିରି କରିଥାଏ। ଏ କଥା କୋଉ ମାଗିଆ ଜନସାଧାରଣରେ ଉଠାନ୍ତି ନାହିଁ।
କାହିଁକି ଉଠାନ୍ତିନି ନା ସେ ପୋଲିସ ବାଲା। ତେଣୁ ଆପଣ ସେ ପ୍ରଶ୍ନ ଉଠାଇ ପାରିବେନି ନା। ଗୋଟେ ମନ ନାହିଁ, ସେ ଗୋଟେ କ'ଣ ଗୋଟେ ଝିଅଟାକୁ କୁଣ୍ଢେଇକିରି କ'ଣ ଫଟୋ ଉଠାଉଛନ୍ତି, ସେ ବିଷୟରେ ଆପଣ କେତେ ଜଣ ଆସିଲେ ବାହାରକୁ? କେତେ ଜଣ ଆସିଲେ ବାହାରକୁ? ଧ୍ରୁବ ସାହୁ ଆମ ରାଜନଗର ବିଧାୟକଙ୍କର ଖବରରେ ଆସିଲେ, କେତେ ଜଣ ଆସିଲେ ବାହାରକୁ? ଅମର ଶତପଥୀ ଯୋଉ ଆମର ବଡ଼ଚଣାର ବିଧାୟକ, ତାଙ୍କର ଫଟୋ ଆସିଲା, କେତେ ଜଣ ଆସିଲେ ବାହାରକୁ? ଦିବ୍ୟଶଙ୍କର ମିଶ୍ର ଦ୍ୱିତୀୟ ବିବାହ କଲେ, ତାଙ୍କ ବିଷୟରେ ଆପଣ ପଢ଼ିଲେ, କାହିଁ ସେ ବିବାହ କରିବେ ନା, କ'ଣ ତାଙ୍କର ଅସୁବିଧା ହେଇଯାଇଛି? ଏଠି ଗୋଟିଏ କଥା ହେଲା, ଏକଥା ସ୍ପଷ୍ଟ କଲେ ଯେ ମଣିଷ ସାତ ସାତ ଜନ୍ମର ସମ୍ପର୍କ ନୁହଁ। ତୁ ବାହା ହେଇଛୁ, ମୋର ଯନ୍ତ୍ର ଉଠିଲେ ମୁଁ ଆଉ ଥରେ ବାହା ହେବି, ସାତ ଜନ୍ମ କ'ଣ ଆସିଗଲା? ଗୋଟାଏ ଜନ୍ମରେ ତ 2-4 ବର୍ଷ ସମ୍ପର୍କ କି 10 ବର୍ଷର ସମ୍ପର୍କ ରଖି ହଉନି, ସାତ ଜନ୍ମର କଥା ଉଠୁଛୁ, ସାତ ଜନ୍ମ କଥା କୋଉଠୁ ଆସିଲା? ଭୁଲଭାଲ କଥା। ତେଣୁ ଯୋଉ ବିଷୟ ଆସେ ସେ ରିଏଲ୍ ଫ୍ୟାକ୍ଟକୁ ଆପଣ ଆସନ୍ତୁ। ଆପଣ କେବଳ ଅଭିଯୋଗ କଲାବେଳେ ଆମେ ଗୋଟେ ହିନ୍ଦୁ ମାଇଣ୍ଡରେ ଅଛନ୍ତି ବା ଆମେ ଗୋଟେ ଧାର୍ମୀୟ ମାଇଣ୍ଡରେ ଅଛନ୍ତି, ଆମେ କେବଳ ଡ୍ରାଇଭର ମହାସଂଘକୁ ଦୋଷ ଦେବା ଯେ ଡ୍ରାଇଭର ମାନେ ଚଲୁ। ଡ୍ରାଇଭର ମାନେ କେବେ ଚଲାନ୍ତି ନାହିଁ, ଡ୍ରାଇଭର ମାନଙ୍କୁ ଚଲେଇବାକୁ ଦିଆଯାଏ। ତ ଯୋଉ ଡ୍ରାଇଭର ମାନେ ଚଲେଇଥାନ୍ତି ସେମାନେ ବି କିଛି ପଇସା ପାଇଁ ଚଲେଇଥାନ୍ତି। ଯଦି ତାଙ୍କ ପାଇଁ କାନୁନ ଥାନ୍ତା ଯେ ଯୋଉ ଡ୍ରାଇଭରଟା ନେଇକି ଯିବ ଧରା ପଡ଼ିଲେ ତା ପାଇଁ ଏଇଟା ଫାଶୀ ହବ କି ଦଣ୍ଡନୀୟ ହବ କି 2 ଲକ୍ଷ ହବ, 5 ଲକ୍ଷ ହବ, କ'ଣ ବି ଅପରାଧ ଅଛି ତା ପାଇଁ କାର୍ଯ୍ୟାନୁଷ୍ଠାନ ହବ, ତାହେଲେ ସେ ଡ୍ରାଇଭର ଚଲେଇବ ନାହିଁ। ସେ କାନୁନ କାହିଁକି ନାହିଁ ଆଜି ଆପଣ ପ୍ରଶ୍ନ ପଚାରି ପାରୁନାହାନ୍ତି। କିନ୍ତୁ ଆମେ ହେଉଛନ୍ତି ଓଡ଼ିଆ, କଣ୍ଟା ଗୋଡ଼ିଆ, ଦେଢ଼ ଗୋଡ଼ିଆ, ଆମେ ଏ ପ୍ରଶ୍ନ ଉଠେଇଛନ୍ତି ଯେ ଡ୍ରାଇଭର ମହାସଂଘର ମାନେ ଦାବିଟା କାହିଁକି ପୂରଣ ହେବ ନାହିଁ। ନାଇଁ ଆଜ୍ଞା, ମୁଁ ଏ ପ୍ରଶ୍ନରେ ଆପଣଙ୍କର ସହମତ ନୁହେଁ। ଯଦି ଆପଣ ଖରାପ ଭାବୁଛନ୍ତି ଭାବିପାରନ୍ତି, ମୁଁ କିଛି ଅସୁବିଧା କରୁନି, ମୁଁ ଆପଣଙ୍କୁ ଗାଳି ବି ଦେଉନି। କିନ୍ତୁ ଆମେ ପ୍ରଥମେ ଆମ ସିଷ୍ଟମକୁ ଚେଞ୍ଜ କରିବାକୁ ପଡ଼ିବ। ଯେତେବେଳେ ଆପଣ ସିଷ୍ଟମ ଚେଞ୍ଜ କରିଦେବେ, ତାପରେ କେଉଁ ଡ୍ରାଇଭର କ'ଣ କେଉଁ ଶଳାର ତ ତାକତ ନଥିବ। ଆପଣ ଜାଣିଛନ୍ତି ଗୋଟେ ଗାଡ଼ିର ମାଲିକ କିଏ? ଚୌଧୁରୀ ସନ୍ତୋଷ କହିଲେ କେତୁଟା ଡ୍ରାଇଭର ମନା କରିଛନ୍ତି, ଆପଣ ଏକ୍ଜାମ୍ପଲ ଦେବେ? ପ୍ରଶ୍ନଟା ପଚାରିଲେ ଯେ କେତୁଟା ଡ୍ରାଇଭର ମନା କରିଛନ୍ତି, ଆପଣ ଏକ୍ଜାମ୍ପଲ ଦେବେ। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ମୁଁ ତ ଡ୍ରାଇଭର ମହାସଂଘର ସଭାପତି ନୁହେଁ, ଯେ ଯେଉଁ ଡ୍ରାଇଭର ମାନେ ଗୋରୁ ଗାଡ଼ି ନେଇକି ଯାଇଛନ୍ତି ସେମାନଙ୍କ ଲିଷ୍ଟ ମୋ ପାଖରେ ନାହିଁ, ପୋଲିସ ପାଖରେ ଥିବ କି ଆପଣଙ୍କ ପାଖରେ ଥିବ, ଆପଣ ମୋତେ ପ୍ରଶ୍ନ ପଚାରୁଛନ୍ତି। ତ ଏତିକି ମୁଁ ମୋ ତରଫରୁ କହିପାରିବି ଯେ ଡ୍ରାଇଭର ମନା କରନ୍ତୁ ବା ନ କରନ୍ତୁ, ଯଦି ତାଙ୍କ ପାଇଁ କାନୁନ ଥାଏ, ଯେଉଁ ଡ୍ରାଇଭରଟି ବି ଯାଉ, ସେ ଡ୍ରାଇଭର ମହାସଂଘର ହଉ ବା ବେସରକାରୀ ହଉ ବା ଘରୋଇ ହଉ, ଯିଏ ବି ହଉ, ତା ପାଇଁ ଯଦି କାର୍ଯ୍ୟାନୁଷ୍ଠାନ ଥିବ, ସେ ଡ୍ରାଇଭରଟି ଡରିବ ଯେ ଆଜ୍ଞା ମୁଁ ଏ ଜିନିଷ ନେଇକି ଯିବି ନାହିଁ। ତାପରେ ଆମର ଯେଉଁ ଗୋରକ୍ଷକ ବନ୍ଧୁମାନେ ଅଛନ୍ତି ତାଙ୍କର ସଫଳ ହେଇପାରିବ ଯେ ଯେଉଁ ଜିନିଷଟା ସେମାନେ କରୁଛନ୍ତି। ଆପଣଙ୍କୁ ବା ମୁଁ କହିଲି, ମୁଁ ତିନି ତିନିଟା ଗାଡ଼ିର ନମ୍ବର ଦେଇଛି, ମୁଁ ନିଜେ ଦେଇଛି। ଆପଣ ମୋତେ କ'ଣ ପ୍ରଶ୍ନ ପଚାରୁଛନ୍ତି? ମୁଁ ତିନି ତିନିଟା ଗାଡ଼ିର ନମ୍ବର ମୁଁ ନିଜେ ଦେଇଛି ଆଳିରେ। ସେ ଗାଡ଼ି ନମ୍ବରର ଡ୍ରାଇଭରଙ୍କୁ ନା ଗାଡ଼ିର ମାଲିକଙ୍କୁ ଆରେଷ୍ଟ କରିକି ପଠାଯାଇଛି କି? ଆପଣ ଏ ବିଷୟରେ କେବେ ପ୍ରଶ୍ନ ପଚାରିଛନ୍ତି?